ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ ଦୁଲୁକୁଛି ବ୍ରହ୍ମପୁର। ବାପଘରେ ଚାଲିଛି ମାଙ୍କର ଲୀଳାଖେଳା। ସାହି ବୁଲିବା ସହିତ ବିଭିନ୍ନ ରଥକୁ ଜୀବନ୍ୟାସ ଦେଉଛନ୍ତି ମା। ମାଙ୍କ ଦର୍ଶନ ପାଇଁ ରାଜ୍ୟ ବାହାରୁ ମଧ୍ୟ ଛୁଟୁଛି ଶ୍ରଦ୍ଧାଳୁଙ୍କ ସୁଅ। ତେବେ ଆଉ ଡେରି କାହିଁକି, ଯାତ୍ରା କେମିତି ଚାଲିଛି ଚାଲନ୍ତୁ ବୁଲି ଆସିବା।
15 ଦିନରେ ପହଞ୍ଚିଛି ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା। ବାପଘରେ ମଉଜ କରୁଛନ୍ତି ମା। ବାଜା ବାଜଣା, ଢୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ପରିବେଶ। ବୁଧବାର ରାତିରେ ଅସ୍ଥାୟୀ ପୀଠରୁ ବାଚୁବାରୀ ସାହି ପରିଭ୍ରମଣ କରି ବିଞ୍ଚଣା ରଥକୁ ଜୀବନ୍ୟାସ ଦେଇଛନ୍ତି ମା। କାଳୁପାତ୍ର ସାହିର ଜ୍ୱାଳାମୁଖୀ ରଥ ଓ ଷଣ୍ଢମହାନ୍ତି ସାହିର ଶିବାରୂଢ଼ କାଳୀରଥକୁ ଦେଇଛନ୍ତି ଜୀବନ୍ୟାସ। ମାଙ୍କର ଅତି ପ୍ରିୟ ବିଞ୍ଚଣା ରଥ। ଯେତେବେଳେ ବିଦ୍ୟୁତ୍ ସେବା ନଥିଲା, ସେହି ସମୟରେ ପ୍ରବଳ ଗରମରୁ ନିସ୍ତାର ପାଇଁ ବିଞ୍ଚଣା ରଥର ସାହାରା ନେଇଥିଲେ ମା। ଆଉ ସେହିଦିନଠାରୁ ଯାତ୍ରା ହେଲେ ମା ପ୍ରଥମେ ବିଞ୍ଚଣା ରଥକୁ ଆପଣାଇଥାନ୍ତି।
ମାଆଙ୍କର ପ୍ରିୟ ବିଞ୍ଚଣା ରଥ ଇନାଗୁରେସନ୍ ହେଲା। ଆଉ ପ୍ରଥମେ ମା ରାଜବାଟୀ ନ ଯାଇକରି ବାଚୁଆରୀ ସାହି ଗଲେ, ଆଉ ସେଇଠି ଆମର ବିଞ୍ଚଣା ରଥର ଇନାଗୁରେସନ୍ କଲେ। ଆଉ ତାପରେ ରାଜବାଟୀ ଗଲେ, ସେଇଠୁ ସନମାନ ସାହି, କାଳୁପତ୍ର ସାହି ଗଲେ। କାଳୁପତ୍ର ସାହିର ଜ୍ୱାଳାମୁଖୀ ଆଉ ସନମାନ ସାହିର ଶିବାରୂଢ଼ କାଳୀ ଇନାଗୁରେସନ୍ ହେଲା। ତାପରେ କାଲିଠୁ ଅନ୍ୟାନ୍ୟ ରଥ ଯାକ ଇନାଗୁରେସନ୍ ହେବ।
ଅତି ପୁରୁଣା ରଥ ହେଉଛି ବିଛଣା ରଥ, ଅତି ପ୍ରିୟ ମାଙ୍କର। କାହିଁକି ଯେଉଁ ସମୟରେ ଆଲୋକର ବ୍ୟବସ୍ଥା ନଥିଲା, ସେ ସମୟରେ ଯେତେବେଳେ ମା ବିଛଣା ରଥକୁ ଯାଉଥିଲେ, ବିଛଣା ରଥରେ ବସି ବୁଲି ପବନ ଖାଉଥିଲେ। ସେଇ ପରମ୍ପରା ଗୋଟେ ଅଛି। ଦ୍ୱିତୀୟ କଥା ହେଲା, ସବୁଠୁ ପୂର୍ବତନ ରଥ ଷଣ୍ଡମାନ ସାହିରେ ଉପସ୍ଥାନ କରାଯାଇଛି, ସେ ହେଉଛି ମା ଶିବାରୂଢ଼ା କାଳୀ।
ଯାତ୍ରା ସହ ରଥର ପରମ୍ପରା ଅନନ୍ୟ। ଗୁରୁବାର ମହୁରୀ ରାଜବାଟୀ, ବଡ଼ବଜାର, ଚନ୍ଦ୍ରମା ସାହି, କେଦାରେଶ୍ୱର ମନ୍ଦିର ସାହି, ଷଣ୍ଢ ମହାନ୍ତି ସାହି, କାଳୁପାତ୍ର ସାହି, ନଡ଼ିଆ ବଜାର ଆଦି ପରିଭ୍ରମଣ କରି ଫେରିଥିଲେ ଅସ୍ଥାୟୀ ପୀଠକୁ। ଗୁରୁବାର ଜଉରା ସାହିସ୍ଥିତ ମାଉସୀମା ଘରକୁ ଯିବେ ମା ବୁଢ଼ୀ ଠାକୁରାଣୀ। ପରେ ବଡ଼ବଜାର, ଖାସ୍ପା ସାହି, ପଣ୍ଡିତ ସାହି, କରଣ ସାହି, ଶାଗଡ଼ିଆ ମାର୍ଥାପେଟା ସାହି, କୋରିଭାରୀ ସାହି, ନଡ଼ିଆ ବଜାର ପରିଭ୍ରମଣ କରିବେ।
ମନେ ହୁଏ ସ୍ୱର୍ଗରୁ ଦେବତାଗଣ ଓହ୍ଲାଇ ଆସିଛନ୍ତି କି। ଏ ସମୟରେ ଏକ ସ୍ୱତନ୍ତ୍ର ପରମ୍ପରା ହେଲା ଭେଷ ପଡ଼ିବା ଏବଂ ରଥ, ବିଭିନ୍ନ ରଥ ବାହାର କରିବା। ଏହି ରଥ ଗୁଡ଼ିକୁ ଦେଖିଲେ ମନେ ହୁଏ ଯେ ସ୍ୱର୍ଗରୁ ଦେବତାଗଣ ମାଆଙ୍କର ଯାତ୍ରା ପାଇଁ ଓହ୍ଲାଇ ଆସିଛନ୍ତି କି। ବିରାଟ ରଥରେ ବିରାଟ ମୂର୍ତ୍ତି, ସେଗୁଡ଼ିକ କାଠରେ ତିଆରି ହୋଇଥାଏ ଏବଂ କାଠ ଦେହରେ ବିଭିନ୍ନ ପ୍ରକାର ରଙ୍ଗ ଦେଇ, ଯେମିତି ଜ୍ୱାଳାମୁଖୀ ରଥ କୁହନ୍ତୁ, ବିଞ୍ଚଣା ରଥ କୁହନ୍ତୁ, ବୋଇତ ରଥ କୁହନ୍ତୁ, ହନୁମାନ ରଥ କୁହନ୍ତୁ, ହରି ଅର୍ଜୁନ ରଥ କୁହନ୍ତୁ, ସାହିର ସାଇଜନମାନେ ଏକଜୁଟ ହେଇ ସାଇ ମେଳେଇ ଏ ରଥ ବାହାର କରନ୍ତି।
ମା ଯେତେବେଳେ ଓହ୍ଲେଇ ଆସନ୍ତି ଧରାପୃଷ୍ଠକୁ କନ୍ୟା ରୂପରେ, ତାଙ୍କ ଲୀଳା ଦେଖିବା ପାଇଁ ଯେମିତି ସମସ୍ତ ବେଶ ପଡ଼ନ୍ତି, ମାନସିକଧାରୀ ଆସନ୍ତି, ଭକ୍ତମାନେ ଆସନ୍ତି, ଠିକ୍ ସେମିତି ରଥ ଉପରେ ରଥାରୂଢ଼ ହୁଅନ୍ତି ଦେବତା, ଦାନବ, ଅସୁର, ଦେବୀ। ଏବଂ ସେଇ ଯେଉଁ ପରମ୍ପରା, ତାକୁ ମଧ୍ୟ ଗୋଟେ ପାରମ୍ପରିକ ଶୈଳୀରେ ଶହ ଶହ ବର୍ଷ ହେଲା ବିଭିନ୍ନ ସାହିରେ ରଥ ସ୍ଥାପନ ହେଇଛି। ଏବଂ ପ୍ରଥମେ ରଥ ଗୁଡ଼ିକ ଆସିକି ମାଆଙ୍କ ପାଖକୁ ପହଞ୍ଚୁଥିଲେ, ବଡ଼ ବଜାରରେ ରହୁଥିଲେ। ବର୍ତ୍ତମାନ ରଥ ଛୋଟ ହୋଇଯାଇଛି, ସହର ଭିଡ଼ ହୋଇଯାଇଛି, ଲୋକ ଗହଳି ହେଇଛନ୍ତି। ସେଥିପାଇଁ ରଥ ଗୁଡ଼ିକ ଯେଉଁଠି ସେଠି ଅଛନ୍ତି, ଯେଉଁ ଯେଉଁ ସାହିରେ, ସେ ରଥର ଗୋଟେ କମିଟି ଅଛି ଏବଂ ସେଠିର ପୂଜା ପରମ୍ପରା ଅଛି।
ରେଶମ ସହର ଏବେ ଠାକୁରମୟ। ଯେଉଁଆଡ଼େ ଚାହିଁବ ସବୁଠି ରଥ ଆଉ ଠାକୁର। ବ୍ରହ୍ମପୁର କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।